ଖରା ସାଙ୍ଗେ ବଢୁଛେ ଖରାର ତାତି। ଲୁକେ ତତଲା କରେହିନେ ଭାଜି ହେଇଗଲେନ। ସାଡ଼େ ତତଲାଗଡ ହିସାବେ ଜନା ଟିଟଲାଗଡନେ ପାରା ବଢ଼ବାରନେ ଲାଗିଛେ ଆର୍ ଇହାଦେ ଇଟା ସବୁନୁ ଗରମ ସହର ହିସାବେ ଆଘେ ରହିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପାରା ବଢୁଛେ ଆର୍ ଇତାର ସାଙ୍ଗେ ଗରମ ବଢୁଛେ। ଇହାଦେନୁ ଖରାର ତାତି କେତନି ବଢ଼ବାରନେ ଲାଗିଛେ। 8-9 ବାଜିଗଲେ ଖରାର ପ୍ରକୋପ ଦେଖବାର୍ ଲାଗି ମିଲୁଛେ। ଏତ୍କି ଖରାରେ ଲୁକେ ଇହାଦେନୁ ସନ୍ତଲି ହେଇଗଲେନ। ବହୁତ ଲୋକ ଘରୁ ଇହାଦେ ଭଟାକେ ବାହାରବାର ଲାଗି ନାଇଁ ଚାହବାର୍। ବହୁତ ଜରୁରୀ କାମ ଥିଲେ ଯାଇକିରି ଲୁକେ ଘରୁ ଭଟାକେ ବାହାରୁଛନ୍। ଇହାଦେନୁ ଖରାର ତାତି ଏତ୍କି ଅସହ୍ୟ ହେଇଗଲାନ ଯେ ଲୁକେ ନା ଘରେ ବସି ପାରୁଛନ୍ ନା ଭଟାକେ ଯାଇ ପାରୁଛନ୍। ଏନ୍ତା ସ୍ଥିତି ଇହାଦେ ଦେଖବାର୍ ଲାଗି ମିଲିଛେ। ଦୁସରା ଆଡ଼େ ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ ନେ ଭିଲ୍ ପାରା କେତନି ବଢ଼ିଥିବାର କୁହାଯାଉଛେ। ଇହାଦେ ଇଠାନେ ପାରା 41.4 ଡିଗ୍ରୀ ରହିଥିବାର ରେକର୍ଡ ହେଇଛେ। ଆଉ ଇ ରେକର୍ଡ ହିସାବରେ ଇଟା ଇହାଦେ ରାଜ୍ୟର ସବୁନୁ ତତଲା ସହର ହିସାବେ ଆଘେ ରହିଛେ। ଚଇତ ମାସର ଖରାକେ ଇହାଦେନୁ ଲୋକ୍ ଆର୍ ସମ୍ଭାଲି ନାଇଁ ପାରବାର୍ ନ। ରାଜ୍ୟର ପ୍ରାୟ ଜାଗାନେ ପାରା 40 ଡିଗ୍ରୀ ତକ୍ ରହେଲାନ। ଏନ୍ତାଥି ଲୁକେ ଇଥିତାଇଁ ହେଇଯାଉଛନ୍। ଦୁସରା ସହର ମାନକେ ଭିଲ୍ ତାତି ବଢୁଛେ। ପଶ୍ଚିମ ଓଡ଼ିଶାନେ ତାତି ଆହୁରି ବଢ଼ବାର ସମ୍ଭାବନା ଥିବାର କୁହାଯାଉଛେ। ଆଗକେ ଇଟା ବଢ଼ିକିନା ଆର୍ କିଛି ଦିନ ଭିତରେ 45 ଡିଗ୍ରୀ ତକ୍ ପାର କରବା ବୋଲି କୁହାଯାଉଛେ। ଏନ୍ତାଥି ଲୁକେ 10 ବଜେ ଉତାରୁ ଆର୍ ଘରୁ ଭଟାକେ ନି ବାହାରବାର। ଯେନ୍ ମାନକର କାମ ରହୁଛେ ବାହାରେ, ସେମାନେ ଛତା, ଟୁପି, ଚଷମା ବ୍ୟବହାର କରୁଛନ୍। ଖରାର ତାତି ଦେଖିକିରି ଥଣ୍ଡା ପାନୀୟ ଦୁକାନ ମାନକେ ଗରାକର ଭିଡ଼ ଜମୁଛେ। ଲସି, କୋଲ୍ଡ ଡ୍ରିଙ୍କସ ଦୁକାନନେ ଜବର ଭିଡ଼ ହଉଛେ। ଖରାନୁ ତ୍ରାହି ପାଇବାର ଲାଗି ଆଖୁ ରସ, ଲେମ୍ବୁ ପାନି ପିଉଛନ୍ ଆର୍ ତରଭୁଜ ଘିନି ନଉଛନ୍ ଲୁକେ। ଇହାଦେନୁ ଖରାର ତାତି ଅସମ୍ଭାଲ ହେଇଥିବାର ବେଲକେ ଆଗକେ ଇଟା ଆହୁରି ବଢ଼ବା। ଇଥିର୍ ଲାଗି ପାଣିପାଗ ବିଭାଗ ଆଡୁ ଆଗତୁରା ସତର୍କ ଭିଲ୍ କରିଦିଆଯାଇଛେ। ଦେଖମା ଯଦି ଗୁଟେ ଆଡ଼େ ଖରାର ତାତି ଜୋରଜାର ବଢୁଥିବାର ବେଲକେ ଦୁସରା ଆଡ଼େ ଇ ଖରା ଦିନିଆ ଯେନ୍ କୋଲ୍ଡ ଡ୍ରିଙ୍କସ ଆଉ ଖାଇବାର ଜିନିଷ ମାନେ ରହିଛେ, ଥଣ୍ଡା ଜିନିଷ, ସେ ସବୁର ଖାଇବାର ମଜା ବି ନଉଛନ୍ ଲୁକେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।